ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର और କଟକ ଦୌରା ପାଇଁ କାଲି ଆସୁଛନ୍ତି। ତାଙ୍କର 2 ଦିନିଆ ଭିଜିଟ୍ ରହିବ। ତାକୁ ନେଇକି ଆମର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟ ଗତ 2-3 ଦିନ ହେଲା ଆମେ ଦେଖୁଛୁ। ଚିଫ୍ ସେକ୍ରେଟାରୀଙ୍କର ଲେଭେଲରେ ପ୍ରିପାରେଟରୀ ମିଟିଂ ଗୋଟେ କରାଯାଇଛି ଆଉ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ସେ ମିଟିଂରେ ଡିସ୍କସ୍ କରାଯାଇଛି। ସେ ମିଟିଂରେ ଯାହା ଯାହା ଡିସ୍କସନ୍ ହେଇଛି, ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟ ଦେଖୁଛୁ। ଆଉ ରାଷ୍ଟ୍ରପତିଙ୍କର ଯେଉଁ SOP ରହୁଛି according to the Blue Book, ସେ ଅନୁସାରେ ସେହି ସ୍କେଲରେ ଆମର ଆରେଞ୍ଜମେଣ୍ଟ ଆମେ ତିଆରି କରିଛୁ। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେମିତିକି route lining, venue, night guard, chopper guard, aircraft ପାଇଁ ଗାର୍ଡ଼, ରୁଫଟପ୍, ଛୋଟ ଛୋଟ ସବୁ ଇସ୍ୟୁଜ୍ और ସବୁ ଆରେଞ୍ଜମେଣ୍ଟର ଯେତେ କମ୍ପୋନେଣ୍ଟ ଅଛନ୍ତି, କାରକେଡ୍, ସବୁ ଆମେ ଆମର ଆରେଞ୍ଜମେଣ୍ଟରେ ଡିଟେଲରେ ଯାଇକି ତାକୁ ତିଆରି କରିଛୁ। 24/7 ଗୋଟେ ସେଟଅପ୍ କରାଯାଇଛି, ଯୋକି ଯେତେ ବି ପଏଣ୍ଟସ୍ ଅଛନ୍ତି ସେ ସବୁ, ଚାହେ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ହଉ ୟା ମିଟିଂ ପ୍ଲେସ୍ରେ ଆରେଞ୍ଜମେଣ୍ଟ ହଉ, ଲିଙ୍ଗରାଜ ଟେମ୍ପଲରେ ଭିଜିଟ୍ ଅଛି, ସେ ସବୁ ଆରେଞ୍ଜମେଣ୍ଟ ସମସ୍ତଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ କରୁଛି, ଯେଉଁଠିକି ଜଣେ ADCP rank officer ରହିବେ, ଯେଉଁକି ତାକୁ କୋଅର୍ଡ଼ିନେଟ୍ କରିବେ। ଯେତେ ବି ମିଟିଂ ପଏଣ୍ଟ ଅଛନ୍ତି, ଯେଉଁ ଯେଉଁ ଜାଗାରେ ମହାମହିମ ରାଷ୍ଟ୍ରପତି ଯିବେ, ତାଙ୍କର ମିଟିଂ ରଖାଯାଇଛି, ସବୁ ପ୍ଲେସେସ୍କୁ ଜଣେ ଜଣେ ADCP rank officer ସେଠି ଡିପ୍ଲୟମେଣ୍ଟ କରାଯାଇଛି। ସେ ସବୁ ଆରେଞ୍ଜମେଣ୍ଟସକୁ କଡ଼ାକଡ଼ି ଭାବରେ ଦେଖୁଛନ୍ତି ଆଉ ଡିଟେଲରେ ଯାଇକି ଛୋଟ ଛୋଟ ପଏଣ୍ଟସ୍ ଯେଉଁ ଆରେଞ୍ଜମେଣ୍ଟର ଅଛି, ତାକୁ କେମିତି ଆମେ ମେଣ୍ଟେନ୍ କରିବୁ और ଆରେଞ୍ଜମେଣ୍ଟରେ କୌଣସି ବି ତ୍ରୁଟି ହେବନି, ସେସବୁ ଆରେଞ୍ଜମେଣ୍ଟ ଆମ ତରଫରୁ ଦେଖାଯାଉଛି। 24 ଘଣ୍ଟା ଡିପ୍ଲୟମେଣ୍ଟ ରାଜଭବନରେ ଆମର କରାଯାଇଛି, ଯେଉଁଠିକି ମହାମହିମ ରାଷ୍ଟ୍ରପତି ରହିବେ। ସେଇ ତାର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ସବୁ CCTV।